ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗାଁ କଲ୍ୟାଣ ସମିତି, ଆଶା ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ ଅଞ୍ଜଳି ତରାଇ, ପୌର ଅଧ୍ୟକ୍ଷା ସରିତା ସାହୁ, ବସନ୍ତ କୁମାର ସାହୁ, ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ଡକ୍ଟର ପ୍ରମୋଦ ପ୍ରହରାଜ, ଡକ୍ଟର ନୃପେନ୍ଦ୍ର ଶତପଥୀ, ସଂଯୁକ୍ତା ମିଶ୍ର, ସୂଚନା ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ନଅଟି ବ୍ଲକ ଓ ଦୁଇଟି ପୌରପାଳିକା ଅଞ୍ଚଳରେ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଉତ୍ସର୍ଗୀକୃତ ଭାବେ ସେବା ପ୍ରଦାନ କରିବାକୁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ଦାସ, ମିନତୀ ମହାପାତ୍ର, ସର୍ବେଶ୍ୱର ପ୍ରଧାନ, ଅଶୋକ କୁମାର ସାହୁ, ଦୀପକ କୁମାର ସ୍ୱାଇଁ, ଶ୍ୟାମସୁନ୍ଦରପୁର ବିଶ୍ୱାଳ, ଅମିତ କୁମାର ପଣ୍ଡା, ଜଗନ୍ନାଥ ସାମଲ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଗାଁ କଲ୍ୟାଣ ସମିତିର ଜିଲ୍ଲାସ୍ତରୀୟ ଆଶା କନଭେନସନ୍ ଥିଲା, ଯେଉଁଥିରେ କି ସରକାରଙ୍କର ତରଫରୁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଗ୍ରାସ ରୁଟ୍ ଲେଭେଲରେ କାମ କରୁଥିବା ଆଶା ଭଉଣୀମାନଙ୍କୁ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଚୟନ କରାଯାଇଛି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତାମୂଳକ ସେବା କରି ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁ ଗାଁ କଲ୍ୟାଣ ସମିତି ଗୁଡ଼ିକ ମଧ୍ୟ ସଫଳତାର ଶୀର୍ଷକୁ ଆସିଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରୋତ୍ସାହିତ କରାଯାଇଛି, ପ୍ରମାଣପତ୍ର ସହିତ ଉପଢୌକନ ଦିଆଯାଇଛି, ଯାହାଦ୍ୱାରା କି ଅନ୍ୟମାନେ ପ୍ରୋତ୍ସାହିତ ହେବେ ଏବଂ ଆଗକୁ ଯିବା ପାଇଁ ବାଟ ଖୋଜିବେ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ବିଭିନ୍ନ ବର୍ଗରେ କାମ କରୁଥିବା ଆମର ଆଶା ଭଉଣୀମାନଙ୍କୁ ଆଗକୁ ଯିବା ପାଇଁ ଏବଂ ଲୋକମାନଙ୍କ ସହିତ ସେବା କରିବାରେ ଆଉ ଏକ ନମୁନା ସୃଷ୍ଟି କରିବା ପାଇଁ ଆଜିର ଏହି ଜିଲ୍ଲାସ୍ତରୀୟ ଉତ୍ସବ ସେମାନଙ୍କୁ ପ୍ରେରଣାଦାୟୀ ହେବ।
ମୁଁ ନିରୋଜ ନଳିନ ସ୍ୱାଇଁ, ଭଗେଶ୍ୱର ମ୍ୟୁନିସିପାଲିଟି ଭଗେଶ୍ୱରପୁର 6 ନମ୍ବର ୱାର୍ଡ଼ର ମହିଳା ଆରୋଗ୍ୟ ସମିତିର ପ୍ରେସିଡେଣ୍ଟ। ସହାୟତା ଦିଆହେଲା ମାନେ ଆମକୁ ଉତ୍ସାହିତ କଲା। ଆମେ ତୃଣମୂଳ ସ୍ତରରେ ଭଲ କାମ କରୁଛୁ, ଲୋକଙ୍କର ସେବା କରୁଛୁ। ମାନେ ଯେଉଁମାନେ ଜାଣିପାରୁନାହାନ୍ତି ସରକାରଙ୍କର ଯୋଜନା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚଉଛନ୍ତି, ତା'ର ସୁବିଧା କେମିତି ନେବେ ସେସବୁ ବିଷୟରେ ତାଙ୍କୁ ଜଣାଉଛୁ। ଆଉ ଦରକାର ପଡ଼ିଲେ ବି ତାଙ୍କୁ ଆମେ ସାହାଯ୍ୟ କରିକି ମେଡ଼ିକାଲ ନେଉଛୁ, ତାଙ୍କର ସେବା ଇଏ କରୁଛୁ। ତାପରେ ୱାର୍ଡ଼ ସ୍ତରରେ କେମିତି ଆମର ପରିବେଶ ସୁରକ୍ଷା ରହିବ, ପିଲାମାନେ ଭଲ କେମିତି ସ୍ୱାସ୍ଥ୍ୟ ରହିବ, ଏ ବିଷୟରେ ତାଙ୍କୁ ଜଣାଇ ଆମେ ଯେହେତୁ ଭଲ କାମ କରିଥିବାରୁ ଆମକୁ ଉତ୍ସାହିତ କରିବା ପାଇଁ ଆୱାର୍ଡ଼ଟା ଦିଆହେଇଛି।
କେତେ ହଜାର ଲେଖା ଚେକ୍ ମିଳୁଛି?
3000 ଟଙ୍କାର।
ସମସ୍ତଙ୍କ କାର୍ଯ୍ୟକ୍ରମ।
ଆମର ଯେଉଁ ବାର୍ଷିକ ଗୋଟେ ସମ୍ମିଳନୀ କରାଯାଏ, ଆମର ଆଶା, ଅଙ୍ଗନବାଡ଼ି, ମହିଳା ସମିତି ସେମାନଙ୍କୁ ନେଇକରି କାମ ସେ ଗୋଟେ ଉତ୍ସବ ପାଳନ କରାଯାଏ, ଯେଉଁଥିରେ ଆମର ଆଶା ଭଉଣୀମାନେ, ଆମର ଅଙ୍ଗନବାଡ଼ି ଭଉଣୀମାନେ ଗ୍ରାମ ସ୍ତରରେ ଯାଇକରି ଗ୍ରାସରୁଟ୍ ଲେବୁଲରେ ଆମର ପେସେଣ୍ଟମାନଙ୍କ ପାଖରେ ପହଞ୍ଚନ୍ତି, ଆମର ଲୋକମାନଙ୍କ ବେନିଫିସିଆରୀଙ୍କ ପାଖରେ ପହଞ୍ଚନ୍ତି, ଆମର ସ୍ୱାସ୍ଥ୍ୟ ସେବା ଯେଉଁ ଯୋଗାଇ ଦିଆଯାଉଛି ତା ବିଷୟରେ ସେମାନଙ୍କୁ ସଚେତନ କରାନ୍ତି। ତାଙ୍କୁ ସବୁ ଦାୟିତ୍ୱ ସେମାନେ ଆମର ସ୍ୱାସ୍ଥ୍ୟ ବିଭାଗର ପିଢ଼ି ପ୍ରଥମ ମୂଳଦୁଆ ଭଳିଆ କାମ କରନ୍ତି। ତେଣୁ ତାଙ୍କୁ ଏନ୍ଥୁଜିଆଷ୍ଟିକ୍ କରିବା ପାଇଁ, ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ପ୍ରତିବର୍ଷ ଗୋଟେ କନଭେନସନ୍ କରାଯାଏ, ଯେଉଁଥିରେ ଆମେ ଜିଲ୍ଲା ଯାଙ୍କର ଆଶା ଭଉଣୀ, ଅଙ୍ଗନବାଡ଼ି ଭଉଣୀ, ବିଭିନ୍ନ ମହିଳା ଆରୋଗ୍ୟ ସମିତି ସେମାନଙ୍କୁ ଡାକି ଆମେ ଏଠି କିଛି ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କୁ ଆମେ
ମୁଁ ବସନ୍ତ କୁମାର ସାହୁ, କନସଲଟାଣ୍ଟ କମ୍ୟୁନିଟି ପ୍ରୋସେସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଭୁବନେଶ୍ୱରରେ କାର୍ଯ୍ୟ କରୁଛି। କ'ଣ କହିଲେ? ଆଜି ଥିଲା ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ସମ୍ମିଳନୀ। ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଏମିତି ଆୟୋଜନ କରାଯାଏ ପ୍ରତ୍ୟେକ ଜିଲ୍ଲାରେ। ତେଣୁ ଏଥିରେ ଯେଉଁମାନେ ଆମର ଗାଁରେ ଆଶାମାନେ କାମ କରୁଛନ୍ତି, ଗାଁ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟମାନେ ଅଛନ୍ତି ଏବଂ ମହିଳା ଆରୋଗ୍ୟର ସଦସ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କୁ ଗୋଟିଏ ଜାଗାରେ ଡାକିକରି ଗୋଟେ ପ୍ରୋତ୍ସାହିତ କରାଯାଏ, କିଛି ପୁରସ୍କାର ଦିଆଯାଏ ଏବଂ ସେମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କିଛି।